କେବଳ ଆପଣମାନଙ୍କ ପାଇଁ ନା ଆଉ କିଏ ବି ଏଥିରେ ଆଉ କାହାକୁ ହବା ଦରକାର? ବାସ୍ତବ କଣ?
ବାସ୍ତବରେ କିଛି ସେମିତି ଶୃଙ୍ଖଳା ହେଇଛି, ବିଶୃଙ୍ଖଳା ହେଇଛି ନା ଗୋଟେ ଷଡ଼ଯନ୍ତ୍ର ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ଦେଖନ୍ତୁ, ଯାହାର ଆମେ ରହିଲେ ଯେ ବିଜେଡ଼ି ଦଳରେ ଯାହାର ବେଦନା, ଯାହାର ବ୍ୟଥା, ଆମକୁ ଦେଖିକି ଯାହାର ବ୍ୟଥା ହୁଏ, ବେଦନା ହୁଏ, ଯେ ଲାଗେ ଯେ ଆମେ ତାପରେ ବାଉଁଶ ଗଛ ପରିକା ତାକୁ ଲାଗେ, ତ ନିଶ୍ଚିନ୍ତ ସିଏ ଆମ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଛନ୍ତି ଓ ଆର ଉଚିତ ଜବାବ ଆମ ପାଖରେ ଅଛି। ଦଳ ବିରୋଧୀ କାମ କିଏ କରିଛି, କିଏ କରୁଛନ୍ତି, ନିଶ୍ଚିନ୍ତ ତାର ଉଚିତ ଜବାବ ଆମେ ନିଶ୍ଚିନ୍ତ ଦେବୁ।
କିଏ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଯେତେବେଳେ ଆପଣ ଭୁବନେଶ୍ୱରର ସମସ୍ତ ମିଡ଼ିଆ ଭାଇ ଭଉଣୀ, ଆପଣ ଭୁବନେଶ୍ୱରରେ ଗଲା 6 ମାସ 7 ମାସ ହେବ ଯାହା ଭୁବନେଶ୍ୱରରେ ଯାହା ହେଉଛି ଆପଣ ଜାଣିଛନ୍ତି। ତ ତାକୁ ବେଶୀ କହିବା ଆପଣଙ୍କ ପାଖରେ ମାନେ ଭାବୁଛି ଭଲ ହେବନି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଏଥିରେ କାହାର ବ୍ୟଥା ଓ ବେଦନା ହେଉଛି ଆଉ କାହା କିଏ ଆମ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଛି, ତାର ନିଶ୍ଚିନ୍ତ ଉଚିତ ଜବାବ ଦିଆଯିବ।